ବିଜେଡିକୁ ବୁମେରାଙ୍ଗ ହେବ କି ପଛୁଆ ବର୍ଗ ସଂରକ୍ଷଣ ପଲିଟିକ୍ସ? ତେଣୁ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ସଂରକ୍ଷଣ କଟିବା ପରେ ଓବିସି ଭୋଟ ବ୍ୟାଙ୍କ ବଞ୍ଚାଇବାକୁ ବିଜେଡିର ପ୍ଲାନ୍ ବି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଭିତ୍ତିରେ ପଛୁଆ ବର୍ଗରୁ 40% ପ୍ରାର୍ଥୀ ଦେବାକୁ ଘୋଷଣା କରିଛି ଦଳ। ଗତକାଲି କାର୍ଯ୍ୟକାରିଣୀରେ ଏନେଇ ପ୍ରସ୍ତାବ ଉପରେ ସୁପ୍ରିମୋଙ୍କ ମୋହର ବାଜିବା ପରେ ଏହାକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି ଦଳ କହିଛି। ହେଲେ ଏହାକୁ ଆଜି କାଉଣ୍ଟର କରିଛି ବିଜେପି। ପଛୁଆ ବର୍ଗଙ୍କ ପାଇଁ ଏହା କଟା ଘାରେ ଚୂନ ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଶିକ୍ଷା ଓ ନିଯୁକ୍ତିରେ ସଂରକ୍ଷଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଥର ଚିଠି ଲେଖିଥିଲେ ବି ଏପର୍ଯ୍ୟନ୍ତ ସରକାର କାହିଁକି ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ସମୀର। ଏହାସହ ସୁପ୍ରିମକୋର୍ଟରେ ସଂରକ୍ଷଣ ପ୍ରସଙ୍ଗରେ ଟ୍ରିପୁଲ ଟେଷ୍ଟ କଥା କହିଥିଲେ ମଧ୍ୟ କାହିଁକି ଫେଲ୍ ମାରିଲେ ରାଜ୍ୟ ସରକାର? ସେପଟେ ଓବିସି ରାଜନୀତିରୁ ଦୂରେଇ ଚାଷୀ ଓ ଗରିବ ଶ୍ରେଣୀ ଲୋକଙ୍କୁ ନିର୍ବାଚନରେ ଅଧିକ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେବ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ସୁପ୍ରିମକୋର୍ଟ ଓ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି।
ଯେଉଁ ଭକୁଆ ବନଉଛନ୍ତି ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ, ଆମର ପ୍ରଶ୍ନ ସରକାରଙ୍କୁ, ସରକାର ସାମ୍ବିଧାନିକ ଅଧିକାର କେବେ ପ୍ରଦାନ କରିବେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଆପଣଙ୍କ ରାଜନୈତିକ କ୍ଷେତ୍ରରେ? ମୁହଁରେ କହିଲେ ହେବ ନାହିଁ, ଆକୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବାକୁ ପଡ଼ିବ।
ଚାଷୀ ଏବଂ ବିପିଏଲ୍ ଗରିବ ଲୋକ, ସେଇମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ବିଶେଷ ସୁଯୋଗ ଦେବୁ। ସରକାରଙ୍କର ସେ ମନୋବୃତ୍ତି ନାହିଁ, ଥିଲେ ତ କରିଥାନ୍ତେ।
କାର୍ଯ୍ୟକାରିଣୀ ପ୍ରସ୍ତାବ ନେଇଛୁ ଯେ ଏଇଟା ଜାତୀୟ ପ୍ରସଙ୍ଗ, ତେଣୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଇଟା ନିର୍ଦ୍ଦେଶ ଅଛି, ସେ ପ୍ରସଙ୍ଗକୁ ଆମର ସେ ବୈଧାନିକ ଭାବରେ ହେଉ, ଆଇନଗତ ଭାବରେ ହେଉ, ଯାହା ନେବେ ଆମେ ସବୁ ସମର୍ଥନ ଦେବୁ ଆନ୍ତରିକ ଭାବରେ।
ସେପଟେ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ କଟିବା ପରେ କ୍ଷୁବ୍ଧ ପଛୁଆ ବର୍ଗ, ତୀବ୍ର ହେଲାଣି ଅସନ୍ତୋଷ। ଅଧିକାରର ଲଢ଼େଇ ପାଇଁ ପ୍ରସ୍ତୁତି ବୈଠକ। ଏ ଚିତ୍ର ବାରିପଦାର। ରାଜ୍ୟ ଓବିସି ମଞ୍ଚ ପକ୍ଷରୁ ବିଶାଳ ସମାବେଶ। ଶିକ୍ଷା ଏବଂ ନିଯୁକ୍ତିରେ ଏପର୍ଯ୍ୟନ୍ତ 27% ସଂରକ୍ଷଣ ଦାବି କଥା ଶୁଣୁନାହାନ୍ତି ସରକାର। ଆଉ ଏବେ ପଞ୍ଚାୟତ ନିର୍ବାଚନରେ ଆଦୌ ସଂରକ୍ଷଣ ମିଳିବନି, ତେଣୁ ଖପ୍ପା ପୁରା ପଛୁଆ ବର୍ଗ। ତେଣୁ ଏସ୍ସିବିସି ଭିତରେ ନୁହେଁ, ସ୍ୱତନ୍ତ୍ର ଭାବରେ ଓବିସି ଗଣନା ପାଇଁ ମୁଖ୍ୟ ଦାବି ରଖିଛି ମଞ୍ଚ।
ଜନଗଣନା ଅତ୍ୟାବଶ୍ୟକ ଆମର ସୁରକ୍ଷା ପାଇଁ। କ୍ରିମିଲେୟାରକୁ ଉଠାଯାଉ, 50% ସିଲିଂ ଉଠାଯାଉ। ଯେଉଁ ସରକାର ଏଇଟା ଦେବେ ସେଇ ସରକାର ରହିବେ, ଯେଉଁମାନେ ନଦେବେ ସେମାନଙ୍କୁ ଗାଦି ଗାଦି ଛାଡ଼ିବା ପାଇଁ ଆମେ ବାଧ୍ୟ କରିବୁ।
ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।